ଚୋରା ପିସ୍ତଲ ବେପାରର ମାଷ୍ଟର ମାଇଣ୍ଡ ବିଜେପି ନେତା ପ୍ରକାଶ ପାଶୱାନ ପୋଲିସ ସହ ଖେଳୁଥିଲା ଲୁଚକାଳି। ସରକାର ଦଳର ଯୁବନେତା ବୋଲି ନିଜକୁ ଇନ୍ଦ୍ରଚନ୍ଦ୍ର ମଣୁଥିଲା। ଏବେ ପୋଲିସ ହାବୁଡ଼ରେ ପଡ଼ିଛି ଏ ବନ୍ଧୁକ ଦଲାଲ। ଗିରଫ ହେଲେ ଫେରାର ହୋଇଥିବା ରାଉରକେଲାର ଯୁବନେତା ପ୍ରକାଶ ପାଶୱାନ। ପ୍ରକାଶ ପାଶୱାନଙ୍କୁ ବିହାରର ସମସ୍ତିପୁରରୁ ଗିରଫ କରାଯାଇଛି। ଦୀର୍ଘ 10 ଦିନ ହେଲା ପ୍ରକାଶ ଫେରାର ହୋଇଥିଲେ। ପ୍ରକାଶ 10 ଦିନ କାଳ ରାଉରକେଲା ପୋଲିସ ସହ ଲୁଚକାଳି ଖେଳୁଥିଲେ। ପ୍ରକାଶକୁ ଗିରଫ କରିବା ପାଇଁ ରାଉରକେଲା ପୋଲିସ 6 ଜଣିଆ ଟିମ୍ ଗଠନ କରିବା ସହିତ ରୂପରେଖ ପ୍ରସ୍ତୁତ କରିଥିଲା। ପାଶୱାନଙ୍କ ବିରୁଦ୍ଧରେ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ ଜାରି ହୋଇଥିଲା। ତେବେ ୟାରି ଭିତରେ 25 ତାରିଖ ସନ୍ଧ୍ୟାରେ ପ୍ରକାଶ ଆଗୁଆ ଜାମିନ ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ବୁଧବାର ବିହାରର ସମସ୍ତିପୁରରୁ ଗିରଫ ହୋଇଥିଲେ ପ୍ରକାଶ ପାଶୱାନ। ଗତ 14 ତାରିଖ ବିଳମ୍ବିତ ରାତିରେ ରାଉରକେଲା ସର୍କିଟ୍ ହାଉସ୍ ରୁମ୍ ନମ୍ବର 107 ଉପରେ ଚଢ଼ାଉ କରିଥିଲା ରାଉରକେଲା ରଘୁନାଥପଲ୍ଲୀ ଥାନା ପୋଲିସ। ଜବତ କରିଥିଲା ଚାରୋଟି ପିସ୍ତଲ, 11ଟି ଜୀବନ୍ତ ଗୁଳି ସହ ତିନୋଟି ମ୍ୟାଗାଜିନ୍। ଘଟଣାରେ ପ୍ରଥମେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପରେ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ମୋଟ 9 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଏହାରି ଭିତରେ ପ୍ରକାଶ ପାଶୱାନ ଗତ 17 ତାରିଖରୁ ଫେରାର ହୋଇଯାଇଥିଲେ। ପ୍ରକାଶ ବ୍ୟବହାର କରୁଥିବା କାରକୁ ପୋଲିସ ଜବତ କରିବା ସହିତ ତାଙ୍କ ଭଉଣୀକୁ ଥାନାକୁ ଡାକି ଜେରା କରିଥିଲେ। ସେକ୍ଟର 21ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ ପ୍ରକାଶଙ୍କ ନାମରେ ଆଲଟମେଣ୍ଟ ହୋଇଥିବା କ୍ୱାର୍ଟରକୁ ମଧ୍ୟ ବାତିଲ କରିଛି ପୋଲିସ। ଏବେ ରାଉରକେଲା ପୋଲିସ କବ୍ଜାରେ ପାଶୱାନ ଥିବାବେଳେ ପୋଲିସ ଏବେ ଖୋଲିବ ପ୍ରକାଶ ପାଶୱାନଙ୍କର ଅପରାଧର ପେଡ଼ି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।